ବହୁତ ଖୁସି, ସେ କଥା ସେ ଖୁସି କହିହେବନି, ବହୁତ ଖୁସି। ଜଗନ୍ନାଥଙ୍କର ଏଇ ଆଶୀର୍ବାଦ ଥିବାରୁ ଜଗନ୍ନାଥଙ୍କୁ କୋଟି କୋଟି ଧନ୍ୟବାଦ। ଏମିତି ଆମକୁ ମଣିଷ ଜନ୍ମ ଦେଉଥାନ୍ତୁ, ସବୁ ଜନ୍ମରେ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥାନ୍ତୁ। ଦେବଦାସୀ ଭାବେ ଜନ୍ମ ନେବାର ତ ଆମକୁ ସେ ସୌଭାଗ୍ୟ ମିଳିନି, ଯେହେତୁ ସେତେବେଳେ ପୁରାଣରେ ଯାହା ଅଛି କି ସେତେବେଳେ ଦେବଦାସୀ ମାନେ ମ୍ୟାରେଜ୍ କରୁନଥିଲେ, ଜଗନ୍ନାଥଙ୍କର ସେବା କରୁଥିଲେ ଆଉ ମ୍ୟାରେଜ୍ ନକରି ଜଗନ୍ନାଥଙ୍କ ସେବାରେ ହିଁ ଲିପ୍ତ ରହୁଥିଲେ। ଏବେ ତ ଆଉ କେହି ମ୍ୟାରେଜ୍ ମାନେ ସମସ୍ତେ ହିଁ କରୁଛନ୍ତି। ସେଥିଲାଗି ଆମେ କେବଳ ଗେଟଅପ୍ ନେଇ ଜଗନ୍ନାଥଙ୍କର, ଯେହେତୁ ଏଇଟା ଅତି ପ୍ରିୟ ନୃତ୍ୟ, ସେଥିଲାଗି କେବଳ ଗେଟଅପ୍ଟା ନେଇ ଜଗନ୍ନାଥଙ୍କୁ ଟିକେ ଖୁସି କରନ୍ତୁ। ପ୍ରସ୍ତୁତ ତ ବର୍ଷକର ଅପେକ୍ଷା ଆମକୁ ଅଛି ଯେ କି ଆମର ଭଗବାନ ମାନେ କେମିତି ରଥ ହେବ, ରଥ ଉପରକୁ ଆସିବେ, ଆମେ ଦେବଦାସୀ ନାଚିବୁ।
ସେ ଆର ବର୍ଷ ଆସିଥିଲା, କିନ୍ତୁ ମୋର ଜଗନ୍ନାଥଙ୍କ ସେବା କରିବାର ଯୋଗ୍ୟ ନଥିଲା ବୋଧେ। କିନ୍ତୁ ଏ ବର୍ଷ ବହୁତ ଅପେକ୍ଷା କଲା ପରେ ମୋତେ ଜଗନ୍ନାଥଙ୍କ ସେବା କରିବାକୁ ସୁଯୋଗ ମିଳିଛି। ସେଥିପାଇଁ ମୁଁ ମାନେ ନିଜକୁ ଆଉ ମାନେ ଧନ୍ୟ ମନେ କରୁଛି। ଏଇଟା ହେଉଛି ଜଗନ୍ନାଥଙ୍କର ଗୋଟେ ମାନେ ସେ ଭକ୍ତମାନଙ୍କୁ ଜଗନ୍ନାଥଙ୍କ ପାଖରେ ନିଜର କରି ରଖିବା ପାଇଁ ଗୋଟେ ସୂତ୍ର, ଯେଉଁଟାକି ଆମେ ଦେବଦାସୀ ପ୍ରଥା ଭାବେ ଆମେ ଭାବୁଛେ। କିନ୍ତୁ ସମସ୍ତଙ୍କ ପାଖରେ ଦେବଦାସୀ ଗୁଣ ଅଛି, କିନ୍ତୁ ଆମେ ଗୋଟେ ଦେବଦାସୀର ଗେଟଅପ୍ ନେଇ ଦେବଦାସୀ ଭଳି ନିଜକୁ ଭାବି ତ ଆମେ ନିଜକୁ ଅର୍ପଣ କରୁଛୁ। ସେଇଟା ଆମ ପାଇଁ ବହୁତ ଗର୍ବର କଥା।